ନମସ୍କାର, ଜୟ ଜଗନ୍ନାଥ। ଆଜି ବହୁତ ଦିନ ପରେ ଆମର ପୁଣି ଆପିରେନ୍ସ, କାରଣ ଆମ ଟିକେ ଦେହ ଭାରି ସିରିୟସ୍ ଥିଲା। ତେଣୁ ଗଛ ତ ଲଗେଇଥିଲୁ, ଲୋକ ସବୁ କାଟି ଦେଉଛନ୍ତି ତାଙ୍କ ବିଲ ପାଖରେ ଅଛି ବୋଲି। ତେଣୁ ବାଧ୍ୟ ହେଇକି ଏ ବର୍ଷ କ'ଣ କରୁଛୁ, ତାଳ ମଞ୍ଜି ପକଉଛୁ। ତାଳ ଗଛ ହବ ତ ଗୋରୁ ଖାଇବେନି, ଗାଈ ଖାଇବେନି, ଲୋକଙ୍କର ବି ଏମିତି ଜାଗାରେ ଲଗାଉ ଯେମିତି ଲୋକ ବି ଆଉ କାଟିବେନି ନା କ'ଣ?
ଆଜ୍ଞା।
ତାଳ ଗଛ ଲଗେଇବା ଦ୍ୱାରା କ'ଣ ହବ?
ବଜ୍ରପାତ ରକ୍ଷା
ରକ୍ଷା ପାଇବା। ତାପରେ ଗୋରୁ ଗାଈ ବି ଖାଇବେନି, ବେଶୀ ପଇସା ବି ଖର୍ଚ୍ଚ ହବ। ଦେଖିବା, ଆମେ ପ୍ରୟାସ କରୁଛୁ ଆଉ।
ଏଇଟା ବାଜି ଯାଇଥିଲା ମୋର।
ହଉ, ଆମ ଭିଡ଼ିଓ ଦେଖିଲେ ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ତା ଦ୍ୱାରା ଆମ ମନୋବଳ ବଢ଼ିବ, ଆମେ ଅଧିକାରୁ ଅଧିକା ଗଛ ଲଗେଇବୁ। ହଁ, ଟିକେ ସେୟାର ଫେୟାର କରିବେ, ଜମା ସେୟାର କରୁନାହାନ୍ତି।
ଅଧିକ ମାତ୍ରାରେ ସେୟାର କରନ୍ତୁ।
ହଉ, ଆସ। ପଡ଼ିଆ ଭିତରୁ ପଳେଇବା, ଏଇ ପଡ଼ିଆ ଭିତରୁ ପଳେଇବା।
ହାଇଟ୍ ପଡ଼ିଥିଲା ଗଛ।
କୋଉଠି?
ଏଇ ଯୋଉ ହାଇଟ୍ ହେଇନି ସାର୍, ହାଇଟ୍ ହେଇଥିଲା ନା।
ହାୟ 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 ହାୟ, ଆଜି ଆମେ ତାଳ ଗଛ ଲଗେଇବୁ। ଦିଅ ଏଇଠି ଦେ, ଏଇଠି ଗଛଟା ପକେଇବା। ରାସ୍ତା ଛାଡ଼ିବ। ତାଳ ଗଛ ବୋଲି ଜାଣିନୁ?
ମୁଁ ଜାଣିନଥିଲି ଏଇ ଲଗାନ୍ତି।
ଆଉ ଏମିତି ବା ଇଏ କଲୁ ନା? ହେଁ? ଏ ରାସ୍ତାରେ ଗାଡ଼ି ଅଛି। ଏ ତାଙ୍କ ବାଇକ୍ ନଉନୁ ବା, ବାଇକ୍ ନେବୁ?
ଚନ୍ଦୁ ଆସିବ।
ବାଇକ୍।
ବାଇକ୍ ମାନେ ଜାଣିନୁ ନା ତୁ କଣ?
ବାଇକ୍ ମାନେ
କଣ?
କଣ କୁହନ୍ତୁ, କୁହ, କଣ କହୁଛ?
ତାଳ ଗଛର ଉପକାରିତା: ତାଳ ଗଛ ଚଡ଼ଚଡ଼ିରୁ ରକ୍ଷା କରିବ ଏବଂ
ଚର୍ଚ ନା ବିଜୁଳି?
ବିଜୁଳିକୁ ରକ୍ଷା କରିବ ଏବଂ ଅମ୍ଳଜାନ ସାହାଯ୍ୟ କରିବ ଏବଂ ଫଳ ମଧ୍ୟ ଆମକୁ ଦେବ।
ଫଳ ଖାଇକି ତୁମେ ତାଳ ଭଳିଆ ହବ।
କ୍ୟାମେରାମ୍ୟାନ୍ ଅଛି ବା?
କ୍ୟାମେରାମ୍ୟାନ୍ ରେକର୍ଡିଂ କରୁଛୁ ନା?
ଆଜ୍ଞା।
ୟେସ୍।
ଆଉ ଗୋଟେ କୋଉଠି ନଗେଇବା?
ଛେନାପତି ଯାଇ ପଡ଼ିଯାଇଛନ୍ତି।
କହିବାକୁ ଚାହୁଁଛି, ହେଲେ ମୋର ସେ ପାଟି ବାହାରୁନି। ଦୁଃଖର କଥା ହେଇଛି ଯେ ସାର୍, ଆପଣମାନେ ଗଛ କାଟି ଦେଉଛନ୍ତି, ଯାହାଫଳରେ ଗଛ ବଢ଼ି ପାରୁନି। ଆମେ ସାର୍
ଆମର ସେଥିରେ ପୂର୍ବରୁ ଯୋଉ ଗଛ ଲଗେଇଥିଲେ, ତାର କଣ ହେଲା ଟିକେ କହିଦିଅ।
100 ଗଛ ଲଗେଇଥିଲେ, ଜମା ବଞ୍ଚିଛି 20ଟି ଗଛ।
ସବୁ କଣ ହେଲା?
ସବୁ ଗଛ ଲୋକ ଗୁଡ଼ା କାଟି ଦଉଛନ୍ତି।
ଦାରୁ ଅଗରୁ କାଟି ଦେଇଛନ୍ତି।
ତା ଭାବୁଛନ୍ତି ଯେ ବଡ଼ ହେଲେ ଯେତେବେଳେ ତାଙ୍କ ବିଲରୁ ଯେତେବେଳେ ଧାନ ଉଠିବନି, ସେଥିପାଇଁ ସବୁ ଗଛଟା କାଟି ଦଉଛନ୍ତି।
ଗଛ ବଡ଼ ହେଲେ ଛାଇ କରିବ।
ସେତେବେଳେ କଣ ସେ ବଞ୍ଚି ଦିଏ ନା?
ଲୋକମାନଙ୍କ ଭାବନା ସେଇଆ, କଣ କରିବା?
ଲୋକମାନଙ୍କ ଭାବନା ସେୟା, ତା ଅଗକୁ କାଟି ଦଉଛନ୍ତି ଏବଂ ଗଛ ଗୁଡ଼ା ଉପାଡ଼ି ଦଉଛନ୍ତି। ହଁ, କ୍ୟାମେରା ପୁରା ସୁଟିଂ। ଯାଉନୁ ନେଇକି ଗୋଟେ।
ତାଳ ଗଛ, ତାଳ ଗଛ। ହାଲୋ, ମୁଁ ଯିବୁ। ମାଣ୍ଡି ଦେ, ମାଣ୍ଡି ଦେ।
ପୋତି ପୋତି ମାଣ୍ଡି ଦିଅ, ବସ, ମାଣ୍ଡି ଦିଅ, ମାଣ୍ଡି ଦିଅ, ମାଣ୍ଡି।
ହଁ, କହିଲି। ଏଇଟା ଭଲ ଅଛି ନା? ଦେଖ, ଭଲ ଅଛି ନା ଖାଲି ଦେଖ।
ଏଇଠି।
ନା, ହେଠି ଭାଇ ଧଳା ଦେଖାଯାଉଛି।
କ୍ୟାମେରାମ୍ୟାନ୍।
କ୍ୟାମେରାମ୍ୟାନ୍ କୁଆଡ଼େ ଗଲା ଭାଇ?
ଏଇବା ସାର୍ ଫୋକସ୍ କରୁଛି ତ ସାର୍।
ବାह। ନା, କ୍ୟାମେରାମ୍ୟାନ୍ କୁଆଡ଼େ ଗଲା ଭାଇ?
ଏଇବା ସାର୍।
ମୁଁ କିନ୍ତୁ କହିନି କିଛି ଏପର୍ଯ୍ୟନ୍ତ।
ଲାଷ୍ଟକୁ ସାର୍ କହିବେ, ସେଟା କ୍ରପ୍ ମାରିକି ସେ।
ରାତି ହେଇଯିବ।
ଇଏ କଣ ଏମିତି ଚଢି
ହଁ।
ସେ ଜାଗାରେ।
ମତେ ମାଟି ଖଣ୍ଡେ ଭଳିଆ ଦେଖାଗଲା।
ଶୀତୁଆ ଚଢିବନି ଆଉ ପାଇବେ ନା ସେ ମଞ୍ଜି ଫଞ୍ଜି।
ଜଲ୍ଦି ବଢିବ।
ବା।
ମୂଳଟା।
ବେ ସେଇଟା ବେ ଏ ଭଗବାନ, ଶୀତୁଆ ଉଠିବ ନା ସିଏ।
ସିଏ ଆତୁଛି।
ଗଛ ଆରାମସେ ଉଠିବ।
ରାସ୍ତା ଛାଡ଼ିକି ଯାଅ, ରାସ୍ତା ଛାଡ଼ିକି ଯାଅ, ରାସ୍ତା ଛାଡ଼ିକି ଯାଅ।
ବିଜୁ କହିଲେ, ଆ ବିଜୁ କହିଲେ ମୁଁ
ଆପଣ କଣ କହିବାକୁ ଚାହୁଁଛନ୍ତି?
ଆଉ କେତେ ଅଛି?
ଅଛି।
ଆଉ ବଣା ଟାଇମ୍ ନାହିଁ, କାମ ଅଛି। ସେଇ ଯିବା ପାଇଁ ଇଏ ଦିନ ଶନିବାର ଦିନ ଆସିବୁ ଯିବା। ଶନିବାର ଦିନ ନୁହଁ।
ଶନି ରବିବାର ଆମେ ନଥିବା।
ହାଏ।
ଆମ କଣ 4ଟା?
ହ୍ୟାଲୋ, ନମସ୍କାର।
ଫୋକସ୍ କର, ଏ ରାସ୍ତା ଛାଡ଼ି।
ଶୀତ ଟିକେ ଡେଇଁ ଯା।
ଫୋକସ୍ କର। ଫୋକସ୍ କର, ସାଇଡ୍ ଦିଅ।
ପ୍ରବଳ ୱାଇଫାଇ ମିଠା ବାଲା ୱାଇଫାଇ ମାଗିଥିଲେ ହେଇଥାନ୍ତା।
ତ ଆଜି ପାଇଁ ଏତିକି। ଆଜି ପ୍ରାୟ 100ଟା ଖଣ୍ଡେ ଲଗେଇଲୁ। ରାତି ତ ହେଇଗଲା। ପୁଣି ଆଗାମୀ ରବିବାର ପୁଣି ଲଗେଇବା ଆଉ 100 ଆଉ।